ରାଧାକାନ୍ତପୁରରେ ମାରାଥନ ଉଦ୍ଘାଟନ ଓ ସମୀକ୍ଷା। ବେଗୁନିଆ ବ୍ଲକ ଅନ୍ତର୍ଗତ ରାଧାକାନ୍ତପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ। ଉକ୍ତ କାର୍ଯ୍ୟଗୁଡ଼ିକ ହେଲା ଚଣ୍ଡୀପ୍ରସାଦ ଅଙ୍ଗନବାଡ଼ି କେନ୍ଦ୍ର, ମା କାଳିକା ଗୋଷ୍ଠୀ ଗୃହ, ଧାନ ଘର ନୂଆଗାଁ, ମା ଗ୍ରାମେଶ୍ୱରୀ ଗୋଷ୍ଠୀ ଗୃହ, ରାଧାକାନ୍ତପୁର ଗ୍ରାମ ପଞ୍ଚାୟତ ପରିସରରେ ମିଶନ ଶକ୍ତି ଗୃହ ଓ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବାସଭବନ ସହ ଖଳିବଘେଇ ଖେଳ ପଡ଼ିଆ ଉନ୍ନତିକରଣର ଭିତ୍ତିପ୍ରସ୍ତର, କଲ୍ୟାଣ ମଣ୍ଡପ କାର୍ଯ୍ୟର ତଦାରଖ ଓ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଗୁଡ଼ିକରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ବିଡିଓ ଲକ୍ଷ୍ମୀଧର ସାହୁ, ସ୍ଥାନୀୟ ସରପଞ୍ଚ ଜୁଲିତା ଦାସ, ସମିତି ସଭ୍ୟା ମନୋରମା ସାହୁ, ବେଗୁନିଆ ସରପଞ୍ଚ ସତ୍ୟନାରାୟଣ ପ୍ରଧାନ, ବିଧାୟକ ପ୍ରତିନିଧି ପ୍ରଶାନ୍ତ ବେହେରା, ମଳୟ ପଣ୍ଡା, ଶୁଭକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।